ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଶିକ୍ଷକମାନଙ୍କ ପାଇଁ, ପ୍ରାଥମିକ ଶିକ୍ଷକ ବିଶେଷ କରି ଯେଉଁମାନେ OTET pass କରିନାହାନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କାହିଁକି ନା ଆପଣ ମଧ୍ୟ ଜାଣିଥିବେ, ଗତକାଲି ଆପଣଙ୍କର 2 ଦିନ ପୂର୍ବରୁ ଗୋଟେ ଲେଟର ହେଇଥିଲା, ଯେଉଁଥିରେ କି SME ଡିପାର୍ଟମେଣ୍ଟରୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଲେଟର କରାଯାଇଥିଲା ଯେ ଆପଣଙ୍କର ଯେଉଁମାନେ OTET pass କରିଛନ୍ତି, ସେମାନଙ୍କୁ ଲେବୁଲ୍ ଭିଏରୁ ଲେବୁଲ୍ ଭିବିକୁ ପ୍ରମୋସନ୍ ତୁରନ୍ତ ଦିଆଯାଉ ଏବଂ ଯେଉଁମାନେ OTET pass କରିନାହାନ୍ତି, ତାଙ୍କ କେସ୍କୁ ସିଲ୍ କରିକି ରଖାଯାଉ। ଯେତେବେଳେ ହାଇକୋର୍ଟରୁ ଅର୍ଡ଼ର ବାହାରିଲା ପରେ ତାଙ୍କୁ ପ୍ରମୋସନ୍ ଦିଆଯିବ। ସେଥିପାଇଁ ମଧ୍ୟ ଆପଣମାନଙ୍କ ପାଇଁ ସ୍ପେଶାଲ OTET ବାହାରି ଯାଇଛି। ତ ସ୍ପେଶାଲ OTET କ'ଣ ନା ଯେଉଁମାନେ ଶିକ୍ଷକତା କରୁଛନ୍ତି ଚାକିରି, ସେ ପ୍ରାଇଭେଟ୍ ସ୍କୁଲ ହଉ ବା ଗଭର୍ଣ୍ଣମେଣ୍ଟ ସ୍କୁଲ, ଯେକୌଣସି ରେକଗ୍ନାଇଜ୍ ସ୍କୁଲରେ ଯଦି ଆପଣ ଚାକିରି କରିଛନ୍ତି, ଜବ୍ କରିଛନ୍ତି, ଟିଚର ଜବ୍, ତେବେ ଆପଣମାନେ SOTET apply କରିପାରିବେ। SOTET ମାନେ ହେଉଛି Special Odisha Teacher Eligibility Test। ଏଇ ସ୍ପେଶାଲ OTET first ଆପଣଙ୍କର 2022 ମସିହାରେ ବାହାରିଥିଲା, ଯେଉଁଥିରେ କି ବହୁତ ଜଣ ଗଣଶିକ୍ଷକ, ଯେଉଁମାନେ ଏକ୍ସ କ୍ୟାଡର ଏବେ ଅଛନ୍ତି, ସେତେବେଳେ ଗଣଶିକ୍ଷକ ଥିଲେ, ସେମାନଙ୍କୁ ନିର୍ଦ୍ଦେଶ ଥିଲା ଯେ ତୁମେ OTET pass ନ କଲେ ତ ରେଗୁଲାର ହେଇପାରିବେ ନାହିଁ। ତେଣୁ 2022 ମସିହାରେ ବହୁ ସଂଖ୍ୟାରେ ଆପଣଙ୍କର ଗଣଶିକ୍ଷକମାନେ ସ୍ପେଶାଲ OTET ଦେଇ ପାସ୍ କରିଛନ୍ତି ଏବଂ ରେଗୁଲାରାଇଜେସନ୍ ହେଇଛନ୍ତି ମଧ୍ୟ। ତେଣୁ ଏବେ ଯେଉଁମାନେ ଲେବୁଲ୍ VA ଥାଆନ୍ତୁ ବା VB ଥାଆନ୍ତୁ ବା ଗ୍ରାଜୁଏଟ୍ ଟିଚର ଥାଆନ୍ତୁ, ଯଦି ଆପଣ OTET pass କରିନାହାନ୍ତି, ତେବେ ନେକ୍ସଟ ପ୍ରମୋସନ୍ ପାଇବା ଆପଣଙ୍କୁ ମୁସ୍କିଲ ହେଇପଡ଼ିବ। ତେଣୁ ସରକାର ବାରମ୍ବାର ଆପଣଙ୍କୁ ସୁଯୋଗ ଦେଉଛନ୍ତି, ସେ ସୁଯୋଗର ହାତଛଡ଼ା କରନ୍ତୁ ନାହିଁ। ତେଣୁ SOTET କେମିତି ଆପ୍ଲାଏ କରିବେ, ତା ଉପରେ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣ କେଉଁ OTET ପୁଣି ଦୁଇ ପ୍ରକାର ଅଛି। ଗୋଟେ ହେଉଛି OTET 1, OTET 2। ଆପଣ କେଉଁ ପେପର ପାଇଁ ଆପ୍ଲାଏ କରିବେ ଏବଂ ତା ପାଇଁ କ'ଣ ଏଲିଜିବିଲିଟି ରହିଛି, ତା ଉପରେ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଏଇ ସ୍ପେଶାଲ OTET ଦେବା ପାଇଁ ହେଲେ ଆପଣଙ୍କୁ ପରମିସନ୍ ନେବା ପାଇଁ ପଡ଼ିବ, ଯେଉଁଟାକି BEO ଅଫିସରୁ। ତ ପରମିସନ୍ ଲେଟର କେମିତି ଲେଖିବେ, ତା ଉପରେ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବରଟି ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଆସିଯାଇଛି ସୁବର୍ଣ୍ଣ ସୁଯୋଗ, ଯେଉଁଟା ହେଉଛି ଇନ୍ ସର୍ଭିସ୍ ଟିଚରମାନଙ୍କ ପାଇଁ। Board of Secondary Education Odisha ତରଫରୁ ନୋଟିଫିକେସନ୍ ହେଇଯାଇଛି। ଗତକାଲି ନୋଟିଫିକେସନ୍ ହେଇଛି, 7/5/2025ର ନୋଟିଫିକେସନ୍। ଏ ନୋଟିଫିକେସନ୍ ଗତକାଲି ଲେଟ୍ ନାଇଟ୍ରେ ଆସିଥିଲା, 9ଟା ପରେ ପରେ ଆସିଥିଲା। ନୋଟିଫିକେସନ୍ ନମ୍ବରଟି ରହିଛି 340। Applications are invited from eligible candidates for appearing at the Special Odisha Teacher Eligibility Test OTET 2025 as per the following guidelines. ଏଇ ଯେଉଁ ଗାଇଡଲାଇନ୍ ଦିଆହେଇଛି, ସେଇ ଗାଇଡଲାଇନ୍ ଅନୁଯାୟୀ ଆପଣମାନେ ଆପ୍ଲାଏ କରିପାରିବେ। ତ ସମସ୍ତେ ଏଇ ସ୍ପେଶାଲ OTET apply କରିପାରିବେ ନାହିଁ। କେଉଁମାନେ କରିବେ ନା ଇନ୍ ସର୍ଭିସ୍ ଟିଚର କ୍ୟାଣ୍ଡିଡେଟ୍, ଯେଉଁଥିରେ କି ସେମାନେ ଯେକୌଣସି ରେକଗ୍ନାଇଜ୍ ସ୍କୁଲରେ ଚାକିରି କରିଥିବାର ଆବଶ୍ୟକତା ରହିଛି ଅଫ୍ ଓଡ଼ିଶା, ସେମାନେ ଏଲିଜିବୁଲ୍ ହେବେ ସ୍ପେଶାଲ OTET 2025 ଦେବା ପାଇଁ। ତ ଆପ୍ଲିକେସନ୍ ଯେଉଁ ରହିଛି, ତା ଅନଲାଇନ୍ ମୋଡ଼ରେ ଆପ୍ଲାଏ କରାଯିବ। କେଉଁ ୱେବସାଇଟ୍ରେ ଆପ୍ଲାଏ କରିବେ ନା bseodisha.ac.in। Online link ଯେଉଁ ରହିଛି, 24x7 ଘଣ୍ଟା ଆଭେଲେବୁଲ୍ ହେବ for paper 1 and paper 2 separately from 9/5/2025 8ଟା AMରୁ 22/5/2025 11ଟା 45 ଯାଏଁ ଆପ୍ଲାଏ କରିପାରିବେ। ଅର୍ଥାତ୍ ଆସନ୍ତାକାଲି 8ଟାରୁ ଆପ୍ଲାଏ ହେବ ଆପଣଙ୍କର 22/5/2025 11ଟା 45 ଯାଏଁ। ତେଣୁ ପେମେଣ୍ଟ ଯେଉଁ ରହିଛି, ତାହା ଆପଣଙ୍କର ଅନଲାଇନ୍ ମୋଡ଼ରେ ପେମେଣ୍ଟ ହେବ। ଯେଉଁ ପେମେଣ୍ଟ ରହିଛି, fee and submission of form ପାଇଁ ଅନଲାଇନ୍ରେ କମ୍ପ୍ଲିଟ୍ କରିବେ। 22/5/2025 11ଟା 45 ସୁଦ୍ଧା ପେମେଣ୍ଟ କରିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ଇନଷ୍ଟ୍ରକ୍ସନ୍ ରହିଛି, online registration, applicability, eligibility of candidates, syllabus and its structure, instruction for physical handicap candidate, format for continuing certificate and service continuance certificate are available in the website bseodisha.in। ଅର୍ଥାତ୍ କଣ୍ଟିନ୍ୟୁ ସାର୍ଟିଫିକେଟ୍ କଥା କହୁଛି, ଯେଉଁମାନେ ଆପଣଙ୍କର ଷ୍ଟୁଡେଣ୍ଟ ଥିଲେ ସେମାନଙ୍କ ପାଇଁ କଣ୍ଟିନ୍ୟୁ ଦରକାର ହୁଏ, କିନ୍ତୁ ଆପଣମାନଙ୍କ ପାଇଁ ସର୍ଭିସ୍ କଣ୍ଟିନ୍ୟୁଏସନ୍ ସାର୍ଟିଫିକେଟ୍ ଦରକାର, ଯେଉଁଟାକି BEO ଅଫିସରୁ ଆସିବ। ତାର ଫର୍ମାଟ୍ ମଧ୍ୟ ଆପଣମାନେ ପାଇପାରିବେ। କ୍ୟାଣ୍ଡିଡେଟ୍ସ ମାନେ ଆପଣ ଚାହିଁଲେ ବୋଥ୍ ପେପର 1, 2 ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ, ଯଦି ଆପଣ BA CT ବା ବିଏସ୍ସି ସିଟି କରିଛନ୍ତି, ଆପଣ ଚାହିଁଲେ both paper 1 and paper 2 ଦୁଇଟି ଯାକ ଆପ୍ଲାଏ କରିପାରିବେ ବା ଯଦି ଚାହିଁବେ ଆପଣ ପେପର 2 ଆପ୍ଲାଏ କରିପାରିବେ। କିନ୍ତୁ ମୋ ମତରେ ଯେଉଁମାନେ ବିଏ ସିଟି କରିଛନ୍ତି, ବିଏ ବିଇଡ଼ି ଯେଉଁମାନେ କରିଛନ୍ତି, ଓନ୍ଲି ପେପର 2। କିନ୍ତୁ ବିଏ ସିଟି ଯେଉଁମାନେ ବା ବିଏସ୍ସି ସିଟି ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କର both paper 1, paper 2 apply କରିପାରିବେ। ତେଣୁ ଆପଣ ଦୁଇଟି ଯାକ ଆପ୍ଲାଏ କରିଦେବା ଆପଣମାନଙ୍କ ପାଇଁ ବେଟର ରହିବ। କିନ୍ତୁ ଯେଉଁମାନେ +2 ସିଟି, କେବଳ ସେମାନେ ପେପର 1 ଆପ୍ଲାଏ କରିପାରିବେ, ପେପର 2 ଆପ୍ଲାଏ କରିପାରିବେ ନାହିଁ। କାହିଁକି କହୁଛି ଦୁଇଟି ଯାକ ଆପ୍ଲାଏ କରିଦିଅନ୍ତୁ? କାହିଁକି ନା ଆପଣଙ୍କର ଫାର୍ଷ୍ଟ ସିଫ୍ଟରେ ପେପର 1 ଥିବ, ସେକେଣ୍ଡ ସିଫ୍ଟରେ ପେପର 2 ପରୀକ୍ଷା ଥିବ, ସେଇଦିନ ହିଁ ଥିବ। ଆପଣ ଚାହିଁଲେ ଦୁଇଟି ଯାକ ପରୀକ୍ଷା ଦେଇପାରିବେ। କାହିଁକି ନା ଆପଣଙ୍କର ଯଦି ଦୁଇଟି ଯାକ ଦେଲେ ସୁବିଧା କ'ଣ? ଯଦି ଆପଣ ପେପର 2 କ୍ଲିୟର ନ କରିପାରିଲେ, ପେପର 1 କ୍ଲିୟର କଲେ ବି ଆପଣ ଭିଏରୁ ଭିବିକୁ ଯାଇପାରିବେ। ହୁଏତ ଗ୍ରାଜୁଏଟ୍ ଟିଚର ନ ଯାଇପାରନ୍ତି, କିନ୍ତୁ ଏଲିମେଣ୍ଟାରୀ ଯେଉଁ ହେଡ଼ମାଷ୍ଟର ଅଛି, ଲେବୁଲ୍ 3 ହେଡ଼ମାଷ୍ଟର ପର୍ଯ୍ୟନ୍ତ ପହଞ୍ଚି ପାରିବେ। ତେଣୁ ବୋଥ୍ ଆପ୍ଲାଏ କରିଦିଅନ୍ତୁ। ଆଉ ଯେଉଁମାନେ ତ +2 ସିଟି, ତାଙ୍କ ପାଖରେ ଅପସନ୍ ହିଁ ନାହିଁ, ସେମାନେ ଗୋଟେ ହିଁ ଆପ୍ଲାଏ କରିବେ, ଯେଉଁଟାକି ପେପର 1। କିନ୍ତୁ ଯେଉଁମାନେ +3 ବିଏଡ଼୍ କରିଛନ୍ତି, ସେମାନେ ପେପର 2 ଆପ୍ଲାଏ କରିବେ। Under no circumstance last date ଯେଉଁ ସବମିସନ୍ ରହିଛି, ତାହା ଆଉ ଏକ୍ସଟେନସନ୍ ହେବ ନାହିଁ। ସେଇଭଳିଆ ଫି ଥରେ ଦେଲା ପରେ ତାହା ରିଫଣ୍ଡେଡ଼ ହେବ ନାହିଁ ବୋର୍ଡ଼ ତରଫରୁ। ତାପରେ 8 ନମ୍ବର ଦେଇଛି, ଇନ୍ କେସ୍ the information ଯେଉଁ ଦିଆଯାଇଛି, ଅପଲୋଡ଼ ଯେଉଁ କରିଥିବେ କ୍ୟାଣ୍ଡିଡେଟ୍, ଯଦି ଫଲ୍ସ ବା ଫେକ୍ ହୁଏ, ତେବେ କ୍ୟାଣ୍ଡିଡେଟ୍ ଉପରେ ଆକ୍ସନ୍ ନିଆଯିବ as per the rule. Information ଥରେ ସବମିଟ୍ ହେଇଗଲା ପରେ candidate relating to personal data, address, caste, subject ଯେଉଁ ରହିଛି during registration can not be change at any later stage. Later stage ତାକୁ ଆଉ ଚେଞ୍ଜ କରିପାରିବେ ନାହିଁ। କପି ଫରୱାର୍ଡ଼ କରାଯାଇଛି Joint Director, I&PR Department, Government of Odisha, ଭୁବନେଶ୍ୱରକୁ ରିକ୍ୱେଷ୍ଟ କରାଯାଇଛି। ପବ୍ଲିସନ୍ ଯେଉଁ ନୋଟିଫିକେସନ୍ ରହିଛି, ଆଜି ଆପଣଙ୍କର ଯେଉଁ ଡିଟେଲ୍ ଗାଇଡ଼ଲାଇନ୍ ସବୁ ଆସିଯିବ। ଆସନ୍ତାକାଲିଠୁ ଆପଣମାନେ ଆପ୍ଲାଏ କରିବେ। ତ ପରମିସନ୍ କେମିତି ନେବେ ଦେଖନ୍ତୁ। ଇଏ ରହିଛି କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍। ଯେଉଁମାନେ ଆପଣଙ୍କର ଷ୍ଟୁଡେଣ୍ଟ ଥିଲେ, ସେମାନଙ୍କ ପାଇଁ କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍ ଏଇଭଳି। ଆପଣ ଚାହିଁଲେ ମଧ୍ୟ, ଯଦି ଆପଣଙ୍କର ଫର୍ମାଟ୍ କୌଣସି ନ ଆସେ, ଆପଣ ମଧ୍ୟ ଆପ୍ଲିକେସନ୍ ଦେଇ ଜଣାଇ ପାରିବେ ଟୁ the BO କରିକି ଯେ ଆପଣ ସ୍ପେଶାଲ OTET 2025 ଦେବା ପାଇଁ ଚାହୁଁଛନ୍ତି ଏବଂ ଆପଣ ପରମିସନ୍ ଅଫିସରୁ ଚାହୁଁଛନ୍ତି, ସେ ନେଇ ଆପଣ ଆପ୍ଲିକେସନ୍ ଦେଇପାରିବେ। କିନ୍ତୁ ଇଏ କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍ ଥିଲା। ଏଇଠି ଆପଣଙ୍କର ସିଲାବସ୍ ଷ୍ଟ୍ରକ୍ଚର କ'ଣ ରହିଛି, ସେଇ ଷ୍ଟ୍ରକ୍ଚର ଆପଣଙ୍କର ସେମ୍ ରହିବ। 150 ମାର୍କର ପରୀକ୍ଷା ରହିବ ଏବଂ ଜେନେରାଲ କ୍ୟାଟେଗୋରୀ ପାଇଁ 60% ଏବେ ସୁଦ୍ଧା ତାର କଟଅଫ୍ ରହିଛି, ଅର୍ଥାତ୍ 90 ରଖିଲେ ଆପଣମାନେ ପାସ୍ ବା SEBC, OBC ଯଦି ଆପଣ ବା SC, ST ଯଦି ହେଇଥିବେ, ତେବେ ଆପଣ 75 ରଖିଲେ ପାସ୍। ତ ଆଶା କରାଯାଉଛି ଏହାର ମାର୍କ ରିଡ୍ୟୁସ୍ ହେଇପାରେ। କାହିଁକି ନା ଜାଣିଥିବେ, ଯେଉଁ ହାଇସ୍କୁଲ ପାଇଁ ଯେଉଁଟା ଦିଆଯାଉଛି, ଯେଉଁ ଆପଣଙ୍କର ସେକେଣ୍ଡାରୀ ଟିଚର STET, ଯେଉଁଟା ସେକେଣ୍ଡାରୀ ଟିଚର ଏଲିଜିବିଲିଟି ଟେଷ୍ଟ, ତା ପାଇଁ ରହିଛି 55 ମାର୍କ ରଖିଲେ ଆପଣ ଜେନେରାଲ ହେଇଥିଲେ ବି ଆପଣ ପାସ୍ କରିପାରୁଥିଲେ। ତେଣୁ ଏ ଆଶା କରାଯାଉଛି ମାର୍କ ରିଡ୍ୟୁସ୍ ହେଇପାରେ, କିନ୍ତୁ ଏବେ ସୁଦ୍ଧା କିଛି କୁହାଯାଇ ପାରିବ ନାହିଁ। କିନ୍ତୁ ଏବେ ଆପଣ 90 ଆଶା ରଖି ପ୍ରିପାରେସନ୍ କରନ୍ତୁ ଏବଂ SEBC, ST, SC ହେଇଥିଲେ 75 ଆଶା ରଖି ପ୍ରିପାରେସନ୍ କରନ୍ତୁ। ଇଏ ରହିଛି ଆପଣଙ୍କର ସିଲାବସ୍ ଷ୍ଟ୍ରକ୍ଚର, ଯେମିତିକି ପେପର 1 ପାଇଁ ରହିଛି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ପାଇଁ 30 ମାର୍କ, 30ଟି କ୍ୱେଶ୍ଚନ୍। ଲାଙ୍ଗୁଏଜ୍ 1 ଓଡ଼ିଆ ପାଇଁ ରହିଛି 30 ମାର୍କ, 30ଟି କ୍ୱେଶ୍ଚନ୍। ଲାଙ୍ଗୁଏଜ୍ 2 ଇଂଲିଶ ପାଇଁ 30 30 କ୍ୱେଶ୍ଚନ୍, ମ୍ୟାଥମେଟିକ୍ସ ପାଇଁ 30ଟି କ୍ୱେଶ୍ଚନ୍, ଏନଭାୟରମେଣ୍ଟ ପାଇଁ 30ଟି। ତ ପାଞ୍ଚଟି ସବଜେକ୍ଟ 50, 150 ମାର୍କର କ୍ୱେଶ୍ଚନ୍ ରହିଛି। ପେପର 2 କମ୍ପଲସରି ରହିଛି child development 30 mark, language 1 Odia 30 ରହିଛି, ଲାଙ୍ଗୁଏଜ୍ 2 ଇଂଲିଶ 30 ରହିଛି। ଆଉ optional either A or B ନେଇପାରିବେ। ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ନେଲେ 60 ମାର୍କ। ଯଦି ଆପଣ ବିଏସ୍ସି ଷ୍ଟୁଡେଣ୍ଟ ହେଇଥିବେ, ଅପସନ୍ ଏ ଚୁଜ୍ କରିବେ। ଯଦି ଆପଣ ଆର୍ଟସ ଷ୍ଟୁଡେଣ୍ଟ ହେଇଥିବେ, ଅପସନ୍ ବି, ଯେଉଁଟାକି ସୋସିଆଲ ଷ୍ଟଡିଜ୍ 60 ମାର୍କ ରହିଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ମୁଁ ନେକ୍ସଟ ଆସନ୍ତାକାଲି ଆପଣମାନଙ୍କ ପାଇଁ ପରମିସନ୍ ନେବାର ଫର୍ମାଟ୍ ମଧ୍ୟ ନେଇ ଆସିବି, ଯଦି ଆପଣମାନେ କମେଣ୍ଟ ଦ୍ୱାରା ବତାଇବେ ଯେ ପରମିସନ୍ କେମିତି ନିଆଯିବ, ତାର ଫର୍ମାଟ୍ କାହିଁ କେମିତି ଦିଆଯିବ ବୋଲି। ତା ସହିତ ଆପଣମାନେ ଜାଣି ରଖନ୍ତୁ, ଯେଉଁ ସ୍ପେଶାଲ OTET form apply କରିବା ପୂର୍ବରୁ ପରମିସନ୍ ନେବାର ଆବଶ୍ୟକତା ରହିଛି। ସେ ପରମିସନ୍ ଲେଟର ଆପଣଙ୍କର ଅନଲାଇନ୍ ଆପ୍ଲାଏ ସମୟରେ ମାଗିବ। ତେଣୁ ପରମିସନ୍ ଆଗୁଆ ନେବେ, ତାପରେ ଫର୍ମ ପକାଇବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବ, ସେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।